ହ୍ୟାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ। କେନ୍ତା ଅଛନ୍ ସମସ୍ତେ? ଚାଲୁନ୍ ଆଜି ବନାମା ପ୍ରଥମାଷ୍ଟମୀ ସ୍ପେଶାଲ ଆମର୍ ହଳଦୀ ପତ୍ରର ପିଠା। ତ ଏଠାନେ ମୁଇଁ ଚାଉଲ ନେଇଛେ ଆଉ ଅରୁଆ ଚାଉଲ, ଯେନ୍ଟାକି ଆମର୍ ପିଠା ବନସି। ଆଉ ଯେତ୍କି ଚାଉଲ ନେଇଛେ, ତାର୍ ଅଧାରୁ ଟିକେ କମ୍ ନେଇଛେ ବିରି। ଆପଣମାନେ ଚାହିଁବେ ତ ଅଧା ନେଇପାରବେ ଆଉ ଚାହିଁବେ ତ କମ୍ ବି ନେଇପାରବେ। ତ ମୁଇଁ ଅଧାରୁ ଟିକେ କମ୍ ନେଇଛେ ବିରି। ଯଦି ଆପଣ ଗୋଟେ ଗିନା ଯଦି ବିରି ନଉଛନ୍, ତ ଦୁଇ ଗିନା ଚାଉଲ ଦେବେ। ବାକି ମୁଇଁ ଅଢ଼େଇ ଗିନାରେ ଗିନେ ବିରି ଦେଇଛେଁ, ସେନ୍ତା ଟାଇପ୍ର ନେଇଛେଁ। ତ ଚାଲନ୍ତୁ, ମୁଇଁ କେନ୍ତା ବନାସି ଆପଣମାନକେ ଦେଖଉଛେଁ। ତ ଏଠାନେ ମୁଇଁ ଧୋଇକିରି ଆନି ଯାଇଥିଲି ନ ଚାଉଲକେ, ଭଲସେ ଦୁଇ ତିନି ଥର ଧୋଇ ଦେଇଥିଲି, କାହିଁକି ଚାଉଲଟା ଟିକେ ଇଏ ହେଇଥିସି। ଆଉ ବତରିଲା ପରେ ବେଶୀ କେଞ୍ଚି କେଞ୍ଚି ଧୋଇବେନି, ଭାଙ୍ଗିଯିବା ଚାଉଲ। ଚାଉଲ ଦେଖିଲେ କେତେ ସୁନ୍ଦର ହେଇଥିଲା, ମାନେ ଭିଜିଛେ। 6 ଘଣ୍ଟାରୁ 8 ଘଣ୍ଟା ଚାଉଲକେ ବତରେଇକେ ପଡ଼ବା ବିରି ଚାଉଲକେ, ହେଲେ ଯାଇକିରି ଭଲ୍ ହେବା। ଆଉ ନର୍ମାଲି ଯଦି କର୍ମା କହିଲେ ନି ହୁଏ। ତ ଟିକେ ପେସେନ୍ସ ରଖି ପଡ଼୍ସି। ଗୋଟେ ଦିନ ମାନେ ସକାଳ ବେଲା ଭିଜାବେ ତ ସନ୍ଧ୍ୟାରେ ବାଟିବେ, ହେନ୍ତା ରଖ୍ବେ। ତ ଏଠାନେ ଦେଖୁନ୍, ମୁଇଁ ବାଟିକିରି ଆନି ଯାଇଛେଁ ଏଠାନେ ପିଠଉ। ଆଉ ପିଠଉ କେନ୍ତା ବାଟି ହେବାର କଥା, ଆପଣମାନେ ଚାହିଁବେ ନା ତ ବିରି ଆଉ ଚାଉଲକେ ଅଲଗା ଅଲଗା ବତରେଇ ପାରବେ, ବଟ୍ ମୁଇଁ ଗୁଟେ ସାଙ୍ଗେ ବତରେଇ ଦେଇଥିଲି ହେଲା। ଆଉ ବିରି ତ ଚିକନ କରି ବାଟି ହେଇଯାଇଥିଲା, ଚାଉଲଟା ଟିକେ ସୁଜି ସୁଜି ଲେଖେ ଦାନା ଦାନା ଥିବା ଟିକେ ଦେଖିପାରୁଛନ୍। ପୁରା ଚାଉଲଟା ପାଲିସ୍ ନେଇ ହୁଏ ଆଉ ଦାନା ଦାନା ଅଛି ଚାଉଲଟା। ବିରିଟା କିନ୍ତୁ ପୁରା ଚିକନ ପାଲିସ୍ ହେଇଥିସି। ଜବ ତକ୍ ବିରି ଯଦି ଭଲସେ ନି ଫୁଲିଥିବା ନା, ହେଲେ ବିରି ଭଲସେ ବାଟି ନି ହୁଏ। ତ ସେଥିର୍ଲାଗି ବିରି ଆଉ ଚାଉଲକେ ଭଲସେ ଭିଜେଇକେ ପଡ଼୍ସି। ଆଉ ଭଲସେ ଭିଜିଲା ପରେ ଯାଇକିରି ପ୍ରୋସେସ୍ ହେଲା ପରେ ସେଟାକେ ଆମେ ବାଟ୍ମା। ତ ଏଠାନେ ଦେଖୁନ୍, ମୋର୍ 2 କପ୍ ହେଇଥିଲା, ତ ମୁଇଁ 2 କପ୍ ବାଟି ଦେଇଥିଲି ଏଠାନେ ଆଉ ସବୁକେ ରଖିଦେଲି। ଏଠାନେ ଦେଖୁନ୍, କେତେ ତାର୍ ଟେକ୍ସଚର୍ ଆଇଛେ ଯେ ଏନ୍ତା ଟେକ୍ସଚର୍ରେ ଇଏ କରବେ। ତାର୍ପରେ ଇନେ ଆପଣମାନେ କାଁ କରବେ ନା, ଇନେ ସୁଜି ଅଧା କପ୍ ଲେଖେ, ଯେତ୍କି ଯେନ୍ ଗିନାତି ବିରି ଦେଇଥିଲେ ନା, ଯେତ୍କି ବିରି ଦେଇଛନ୍ ବିରିର ଡବଲ୍ ଦେବେ ଚାଉଲ ଆଉ ବିରିର ହାଫ୍ ଦେବେ ସୁଜି, ହେଲେ ଯାଇକିରି ଆପଣମାନଙ୍କର ପିଠା ବନବା। କାଇଁ ଯେ କି ମୁଇଁ ଆପଣମାନକେ ଆଗକେ ବତଉଛେ, ମୁଇଁ ଯେନ୍ଟାକି ନେଇ ଦେଇ ବିରି ସୁଜି ମୁଇଁ ଜାନିଛେ, ବଟ୍ ମୁଇଁ କହିଲି ଯେ ଏନ୍ତା ହିଁ ମୁଇଁ ବନେଇଦେବି କହିଲି ଆଉ ନେଇ ଦେଲି ସୁଜି। ଆଉ ପାଖେ ଦେଖିଲି ସୁଜି ଅଛେ କହିକି ଭାବୁଥିଲି, ବଟ୍ ସୁଜି ମୋର୍ ପାଖେ ସରିଯାଇଥିଲା ଫାଇନାଲି ହେଲା। ତ ଭୁଲି ଯାଇଥିଲି ଆଉ ମଗେଇନି। ରାତିରେ 10 ବଜେ ବାଟିଲାକେ ଆଉ କେନ୍ସି ଦୁକାନ ବି ଖୋଲା ନେଇଥାଏ। ତ ସେଥିରେ ମୁଇଁ ଭାବିଲି ଯେ ଏନ୍ତା ତ ସବୁଥର କର୍ସି ତ ହେଇଯିସି। ମୁଇଁ କେନ୍ସି ଥର ସୁଜି ଜଷ୍ଟ ଟିକେ ଦେସି ଆଉ ନହେଲେ ମାନେ ନି ଦିଏ, ସୁଜି ଟିକେ ଦେଇଦେସି। କିନ୍ତୁ ଏଥର କହିଲି ନି ଦିଏ, ହେନ୍ତା ବନାବି କହିଲି ଆଉ କଲି। ଦେଖିଲା ବେଲକେ ସେଟା ନି ହେଲା। ତ ସେଟା ରାତି ବତରେଇ ଦେଇଥିଲି, ମାନେ ରଖିଦେଇଥିଲି, ସେଟା ଥିଲା। ତାପରେ ସକାଳୁ ଏଇଟା ଦେଖନ୍ତୁ, ଗାଧେଇ ବୁଡ଼ିକିରି ଆସିକିରି ମୁଇଁ ଏଠାନେ କଢ଼େଇରେ ଟିକେ ପାନି ନେଇଗଲି। ଆଉ ପାନି ନେଇ ସାରିଲା ବାଦ ସେଥିରେ ଗୁଡ଼ ଦେଇଦେଲି। ଦେଖିପାରୁଛନ୍, ଗୁଡ଼କେ ବି ଭଲସେ କାଟି ଦେଇଥିଲି, ଆପଣମାନେ ଭେଲାକେ ଗୁଣା କରିକିରି ଦେଇପାରିବେ। ତାର ଉପରେ ଅଦା ଟିକେ ଦେଲି। ଅଦା ଟିକେ ଦେଲେ ଗୁଡ଼ର ବାସ୍ନାଟା ଟିକେ ଭଲ୍ ହେସି। ତ ଆଉ ଏଇଟାକେ ଗୁଡ଼କେ ନା ଆମକେ ପୁରା ଇଏ ପାକ୍ କରବାର୍ ନେଇନ, ଏକମୁଖୀ ପାକ୍। ଇନେ ଗୁଡ଼ ବେଶୀ ଦେବେ ଆଉ ନଡ଼ିଆ କମ୍। ନଡ଼ିଆ ମାନେ ଯେତ୍କି ଦଉଛନ୍ କି ତାର୍ନୁ ବେଶୀ ଗୁଡ଼ ଦେବେ, ଡବଲ୍ ଗୁଡ଼ ଦେବେ। କାହିଁକି ଏଇ ପିଠାଟା ଯେହେତୁ ନୁନିଆ ପିଠା ଏ ନା, ସେଥିଲାଗି ବୋଲିକିରି ଏଥିରେ ମିଠା ଅଂଶଟା ବେଶୀ ରହେବା। ଆଉ ପୁର୍ ବି ଟିକେ ବେଶୀ ବନାବେ, କାଁଜେ ବେଲେ ଏଇଟା ଯେନ୍ ପିଠା ଅଛେ, ପିଠାରେ ପୁର୍ ଟିକେ ବେଶୀ ଦେଇକେ ପଡ଼୍ସି। ଯେତ୍କି ଆପଣମାନେ ପୁର୍ ଦେବେ ନା, ପିଠାର ଟେଷ୍ଟ ସେତ୍କି ଭଲ୍ ହେବା। ତ ମାନେ ପିଠାଟା ଖାଇବାର୍କେ ହେତ୍କି ଭଲ୍ ଲାଗ୍ବା। ଆଉ ଗୁଡ଼ ଦେଇକିରି ବନାଲେ କିନି ଟିକେ ଭଲ୍ ଦିଶସି, ଯେହେତୁ ପିଠାଟା ଧୋବ୍ ଦିଶୁଥିସି। ଆଉ ଏଥିରେ ଗୁଡ଼ ଦେଇକି ବନାଲେ ଭଲ୍ ହେସି। ତାର୍ ଉପରେ ଟିକେ ଇଲାଇଚି ପାଉଡ଼ର ଗୁଣା କରିକି ରଖିଥିଲି, ଯେନ୍ଟାକି ମୁଇଁ ଦେଇଦେଲି ଏଥିରେ। ଆଉ ଦେଖନ୍ତୁ, ଏଠାନେ ମୁଇଁ ଇଏ କରିଛେଁ। ବେଶୀ ଏଠାନେ ମୋଟା କଲେ ବି ଆପଣମାନଙ୍କର ଇଚ୍ଛା, କିନ୍ତୁ ପାନିଆ ପାନିଆ ଟିକେ ଗୁଡ଼ଟାକେ ହଳଦୀ ପତର କରବାର୍ କଥା। ତାପରେ ଏଠାନେ ଦେଖୁନ୍, ମୋର୍ ପିଠଉ କେତେ ପତଲା ଅଛି ଯେ ଏତ୍କି ପତଲା ନି ହେବାର୍ କଥା, ଆଉ ଟିକେ ମୋଟା ହେବାର୍ କଥା, ହେଲେ ଯାଇକିରି ଆପଣମାନଙ୍କର ମାନେ ପତରରେ ଠିକ୍ ଚପକି ପାରବା। ବଟ୍ ମୋର୍ ହେତ୍କି ତ ନି ହେଇ। ଯେନ୍ଟାକି ସୁଜି ଦେଇଥିଲେ କି ଏଇଟା ଭଲସେ ମୋଟା ହେଇଥିତା, କିନ୍ତୁ ମାନେ ପତରରେ ଚପକିଥିତା। କିନ୍ତୁ ସୁଜି ନି ହେଲା। ତ ସୁଜି ଅଧା କପ୍ ଦେଇକିରି ଘାଟି ଦେଇଥିଲେ ଏଇଟା ହେଇଥିତା, ବାକି ମୋର୍ ପାଖେ ନେଇଥିଲା। ଆଉ ସକାଲୁ ମୁଇଁ ଆନବି କହିଲି ଆଉ ଭୁଲିଗଲି। ସକାଲୁ ବି ଯଦି ମୁଇଁ କରିଦେଇଥିତି ହେଲେ ବି ହେଇଯାଇଥିତା, ଫୁଲି ଯାଇଥିତା ଗ୍ରାଇଣ୍ଡିଙ୍ଗ କରିକିରି। ତ ମୁଇଁ କାଁ କଲି, ଏଠାନେ ଦେଖନ୍ତୁ, ପାଏନ୍ ଗୋଟେ ଡେଚକି ବସେଇ ଦେଇଛେଁ ଆଉ ଡେଚକି ଉପରେ ଗୋଟେ ଚାଲନି ଦେଇ ଦେଇଛେଁ। ତାପରେ ପତର ନେଲି ଆଉ କରିକେ ଟ୍ରାଏ କରିକେ ଦେଖିଲି। ଯେନ୍ଟାକି ମୁଇଁ ଗଲତ କରିଛେଁ ହେଲେ ବି ଆପଣମାନକେ ବତେଇଛେଁ ଆଉ ସହି କରବାଟା ବି ବତେଇଛେଁ। ବହୁତ ଲୋକ ଯେନ୍ଟା ପରଫେକ୍ଟ ହେସି ସେଟାକେ ଆପଣମାନଙ୍କ ସାଙ୍ଗେ ସେୟାର କରସନ୍, ବାକି ଗଲତ ହେବାଟା ବି ଆପଣମାନେ ଦେଖିବେ, ହେଲେ ତ ଯେ ଜାଣି ନି ପାରବେ ଯେ କେନ୍ତା ହେଲେ ଗଲତ ହେବା। ଏଟାକେ ମୁଇଁ ହେଲେ ବି ହେଇଯିବା କହୁଥିଲି, ଢାଲି ଦେଲେ ତ ଦୁଇ ଭାପରେ ହେଇଯିସି ନା ସେ ହଳଦୀ ପତରର ପିଠା। ତ ସେଥିର୍ଲାଗି ବୋଲିକିରି ମୁଇଁ ହେନ୍ତା କରି ଦେଖିଲି, କିନ୍ତୁ ମୋତେ ଲାଗିଲା ଯେ ଏଇଟା ଛେପଲି ଯିବା ସବୁଆଡ଼େ କହିକିରି। ଆଉ ତାପରେ ମୁଇଁ ହାତେ ଯଦି ଧରି ନି ପାରିଲି ତ ଏଇଟା ନି ହୁଏ କହିଲି, ଆଉ ସେଟାକେ ଅଲଗେଇ ଦେଲି।
ତାପରେ ଏଠାରେ ଗିନା ନେଇଗଲି, ଗିନାରେ ହଳଦୀ ପତର ଦେଇଦେଲେ। ଏଖେନ୍ ବହୁତ ଟ୍ରେଣ୍ଡରେ ବି ଚଲିଛେ ଏନ୍ତା ଗିନା ଦେଇକିରି ଦେବାରଟା। ତ ଏଇଥିରେ ମୁଇଁ ଗିନାରେ ଦେଇଦେଲି, ଦେଖିପାରୁଛନ୍। ଗିନା ଆପଣମାନଙ୍କର ପାଖେ ଯେନ୍ ସାଇଜ୍ର ଥିବା, ଟିକେ ଛୋଟ ଛୋଟଟା ନେବେ, ମୋରଟା ଟିକେ ବଡ଼ ବଡ଼ ହେଇଗଲା ହେଲା। ବଡ଼ ବଡ଼ ନେବେ କି ନାଇଁ ହେଲେ ଆପଣମାନକେ ଟିକେ ଲଙ୍ଗା ମାନେ ଲଙ୍ଗ୍ ଟାଇମ୍ ତକର ୱେଟ୍ କରି ପଡ଼ବା, ଟିକେ ଅଧା ଘଣ୍ଟା ଲେଖା। ମୋତେ ଅଧା ଘଣ୍ଟା ଲେଖା ଲାଗଲା ଇ ଗିନାଥି ପିଠା ସିଝବା ଲାଗି। 15, 20ରୁ 25 ମିନିଟ୍ ଲାଗଲା ମୋତେ ପିଠା ସିଝବା ଲାଗି କହୁଁ ତ। ଆପଣମାନେ ଯଦି ଛୋଟ ଗିନା ନେବେ ବୋଲେ ଭଲ, ଆଉ ଯଦି ମୋଟା କରିଥିବେ କି ପତରରେ ହେଲେ ମାତ୍ର ଆପଣକେ 5 ମିନିଟ୍ ଲାଗ୍ବା। 5 ମିନିଟ୍ରେ ଭାପ ଯଦି ଭଲ୍ ଆଉଛେ ବୋଲେ ପିଠା 5 ମିନିଟ୍ରେ ହେଇଯିସି। ମୁଇଁ ଆଘୁନୁ ବି କରିଛେ ପତରରେ, ହେନ୍ତା ହେଇଛେ, କିନ୍ତୁ ଗିନାଥି ଫାର୍ଷ୍ଟ ଟାଇମ୍ କଲି। ଆଉ ଗିନାରେ ମୋର୍ ଟିକେ ଏକ୍ସପିରିଏନ୍ସ ଏଥର କେନ୍ତା ଥିଲା, ମୁଇଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରୁଛେଁ। ତ ମୋର୍ ପାଖେ ଇ ସାଇଜ୍ର ମୁଇଁ ଗିନା ହଠାତ୍ କି ମୋତେ ତିନିଟା ନ ମିଳିଲା। ତ ମୁଇଁ କାଁ କରବି, ମୋର୍ ପାଖେ ନା ଡିସ୍ ଥିଲା। ଡିସ୍ ତ ବହୁତ ଟାଇପ୍ର ଅଛି ମୋର୍ ପାଖେ, କିନ୍ତୁ ସେନୁ ମୋର୍ ଯେନେ କି ଧଡ଼ି ଲମ୍ବା ଲମ୍ବା ନିନ, ସେଟାକେ ସିମ୍ପଲ୍ ବାଲା ସେନ୍ତା ଡିସ୍ ତିନି ଚାରିଟା ଆନି ଆଇଲି ମୁଇଁ। ଏଠାନେ ମୁଇଁ ଚକୁଥି ମାରିକେ ଦେଖୁଛେ। ଏଠାନେ ଆପଣମାନେ ଗୋଟେ କାମ କରବେ, ଚକୁଥି ନି ମାରବେ, ଟୁଟ ଇଏରେ ମାରବେ, ନହେଲେ କେନ୍ସି ଖାଡ଼ି ଖୁଡ଼ାରେ ମାରବେ। ଚକୁରେ କାଞ୍ଜେ ନି ମାରବେ, ମୁଇଁ ଆପଣମାନକେ ବତାମି। ଚକୁ ମାରବେ ହେଲେ ପୁରା ପତଲା ବାଲା ଚକୁ, ଯେନ୍ଟାକି ସେ 10 ଟଙ୍କିଆ ବାଲା ଚକୁ କି ଇଏ ବାଲା ନାଇଁ ଥିସି, ହେ ବାଲାଟା ମାରବେ। ଆଦେ ଦେଖୁନ୍, ବଡ଼ ଚକୁ ମାରଲା କେ କେନ୍ତା ଫାଟିଛେ ଯେ। ଆଉ ଯେନ୍ ଚକୁଟା ମୁଇଁ ନି ମାରି, ଯେନେ ଚକୁ ସେନେ କେତେ ସୁନ୍ଦର ହେଇଛେ ପିଠା, ଯେନେ ଚକୁ ମାରିଛେ କେତେ ଫାଟି ଯାଇଛେ। ତ ସେଇଟା ସୁନ୍ଦର ନେଇ ଦିଶେ ଟିକେ। ସେଥିର୍ଲାଗି ବୋଲିକିରି ଆପଣମାନଙ୍କର ପାଖେ ଯଦି କାଠି, ସମସ୍ତଙ୍କର ଆମର ଲୋକାଲ୍ ଫ୍ୟାମିଲି ମାନଙ୍କରେ କାଠି ନେଇଥାଏ, ତ କେନ୍ସି ବି ନୂଆ ବାଢ଼ୁନ୍ ଯଦି ଅଛେ ହେଲେ ତାର୍ କାଠି ୟୁଜ୍ କରିପାରିବେ। ୟୁଜ୍ କଲା ବାଢ଼ୁନ୍କେ ତ କରି ନି ପାରନ୍, ତ ପାତଲା ଚକୁକେ ୟୁଜ୍ କରବେ। ଆଉ ଦେଖିବେ ଯେ ସେଟା ଯଦି ନି ଲାଗିଛେ ବେଟରଟା ତାର୍ ହେଲେ ଆପଣମାନେ ସେଟାକେ ବାହାର କରିଦେବେ। ଟିକେ ଥଣ୍ଡା ହେଲା ପରେ ଯାଇକରି ସେଟାକେ ଉଲ୍ଟାବେ ପିଠାକେ। ବହୁତ ବଢ଼ିଆ ହେବା ପିଠା ଆଉ ବହୁତ ଟେଷ୍ଟ ଲାଗ୍ସି। ଆଉ ପିଠା ଯଦି ଦୁହି ଆଡ଼ୁ ହଳଦୀ ପତର ହେଇଛେ ବୋଲେ ଆହୁରି ବଢ଼ିଆ ଲାଗ୍ସି। କିନ୍ତୁ ହଳଦୀ ପତର ପିଠା ବରଷକ ଥରେ ଖାଇବାର କଥା ଯେହେତୁ। ଦେଖୁନ୍ କେତେ ସୁନ୍ଦର ଇଟା ଉଲ୍ଟି ଯାଉଛେ ପିଠାଟା। ଗରମ ଅଛେ, ଫେର୍ ବି ମୁଇଁ ହାତେ ତାକେ ଝାରି ପକଉଛେ ଆଉ ବାହାରି ଯାଉଛେ। ଦେଖୁନ୍ ଭାପ କେନ୍ତା ଆଉଛେ, କେତେ ଗରମ ଅଛେ, ଫେର୍ ବି ମୋର୍ ପିଠା କେନ୍ତା ଉଫୁଡ଼ି ଯାଉଛେ। ମାନେ ପିଠା ଯଦି ଭଲସେ ସିଝିଥିବା ନା, ଆପନି ମନେ ଛାଡ଼ିଯିବା ପତରଟା। ଆଉ ଯଦି ପିଠା ନି ଛାଡ଼ିଥିବା ହେଲେ, ନି ସିଝିଥିବା ହେଲେ ନି ହୁଏ। ମୋର୍ ପିଠା ରେଡ଼ି ହେଇଗଲା। ଏନେ ଦୁଇ ତିନି ପ୍ରକାର ପିଠା ବନେଇ ପକେଇଛେ ମୁଇଁ। ତାପରେ ଆସିଗଲି ଏଠାନେ ଅଂଶୁକେ ବନ୍ଦାପନା କରିକି। ଆପଣମାନେ କହୁଥିବେ ଯେ ପ୍ରଥମାଷ୍ଟମୀରେ ଝୁଟି ଲେଖା ହେସି, ବରି ପକା ହେସି, କିନ୍ତୁ ନା ମୋର୍ ଘରେ କିନି ସେ ସବୁ ନିନ। ମୋର୍ ଘରେ ମୁଇଁ ପହିଲା ନ କରୁଛେଁ, ତ ସେଇଟା ମୁଇଁ ଯେନ୍ତା ଜାନିଥିଲି କିନି ମୁଇଁ ସେ ଅନୁସାରେ ଛୋଟ ବେଲୁ ଛୁଆମାନକେ ମୁଇଁ ଯେନ୍ତା କରୁଛେଁ। ହଁ, ଝୁଟି ଲେଖୁଥିଲି, ବାକି ଏଇଥର ନା ଝୁଟି ନି ଲେଖି କଲସ୍ ଗୋଟେ ଥାପୁଥିଲି, ତ ସେଇଟା ମୁଇଁ ଭଗବାନ ପାଖେ ପୂଜା କରିକିରି ଆନିକିରି ଅଂଶୁକେ ବନ୍ଦେଇ ଦେଲି। କାହିଁକି ଇ ପିଲାର ମୋର୍ ବହୁତ ଲେଟ୍ ହେଇଯାଇଥିଲା ନ, ଆଉ ସେ ମାନେ ଲେଟ୍ରେ ଗାଧଲା, ସବୁ ଲେଟ୍ରେ କଲା, ତ ସିଆଡ଼େ ଦୁକାନ ଆଡ଼େ ବି ବିଜି ଥିଲି। ତ ହେଥିଲାଗି ବୋଲିକିରି ମୁଇଁ ଭଗବାନ ପୂଜା କରିକିରି ଆନିକିରି ସେ ଦୀପ ଧୂପ ଦେଇକିରି ତାକେ ଇଏ ପାଣି ଛଡ଼େଇ ଦେଲି ମହାପ୍ରଭୁନେ, ଆଉ ତାପରେ ଆନିକିରି ତାକେ ଦେଲି ଖାଇକେ। ତ ସେ କହିଲା, ଏତ୍କି ମୁଇଁ ନି ଖାଏ କହିଲା, ତାର୍ ଲାଗି ଆଣିଥିଲି। ତ ନି ଖାଇଲା, ତ ସେଠାନେ ମୁଇଁ ବାଢ଼ି ଦଉଛେଁ ତାକେ ପିଠା, କେନ୍ କେନ୍ଟା ଖାଇବୁ ତାକେ କହୁଛେଁ। ଟମାଟର ଖଟା, ଇତାର୍ ସାଙ୍ଗେ ଯଦି ଆପଣମାନେ ଘୁଘୁନି କରବେ ନା, ବହୁତ ଟେଷ୍ଟ ଲାଗ୍ବା। ରହିଲି, ବାଏ।